ଆଣିଛି ଦେଖୁଛ, ଗୋଟିଏ ସାଧା କାଗଜ ଆଉ ଗୋଟିଏ ପାତ୍ରରେ କିଛି ତେଲ। ତ ପିଲେ, ମୁଁ ଯଦି ସାଧା କାଗଜରେ କିଛି ଜିନିଷ ବା ଗୁରୁମାଙ୍କର ମୁହଁ ଦେଖିବି, କ'ଣ ଦେଖାଯିବ କି? ଦେଖାଯାଉନାହିଁ। କିନ୍ତୁ ପିଲେ, ଯଦି ଆମେ ତେଲ ଲଗାଇ ଦେଖିବା, କ'ଣ ହେଉଛି ଦେଖିବା। ମୁଁ ଏବେ ତେଲ କାଗଜରେ ମାରୁଛି। ତ ପିଲେ, ଏବେ ମୁଁ କାଗଜରେ ପୁରା ତେଲ ଲଗେଇଦେଲି। ବହୁତ ସୁନ୍ଦର ଭାବରେ ତେଲ ଲାଗିଛି ନା? ମୁଁ ଏବେ ଗୁରୁମାଙ୍କର ମୁହଁ ଦେଖିବି। ଦେଖ, ହଁ ଦେଖ, ମୁଁ ଯେତେବେଳେ ସାଧା କାଗଜରେ ଦେଖୁଥିଲି, ଗୁରୁମାଙ୍କର ମୁହଁ ଦେଖାଯାଉନଥିଲା। ଗୁରୁମା, ଆପଣ ମୋ ମୁହଁ ଦେଖିପାରୁଛନ୍ତି?
ହଁ ଗୁରୁମା, ଦେଖାଯାଉଛି।
ତାହେଲେ ମୁଁ ଯେତେବେଳେ ତେଲ ଦେଇନଥିଲି, ସେତେବେଳେ ମୋ ମୁହଁ ଦେଖାଯାଉଥିଲା?
ନାହିଁ।
କିନ୍ତୁ ଏବେ ଯେତେବେଳେ ମୁଁ ତେଲ ଲଗାଇକି ଆପଣଙ୍କ ମୁହଁ ଦେଖିଲି କିମ୍ବା ଆପଣ ମୋ ମୁହଁ ଦେଖିପାରିଲେ ତ?
ଏବେ ଦେଖାଯାଉଛି, ତେଲ ଲଗେଇଲା ପରେ ଦେଖାଯାଉଛି।
ଆଚ୍ଛା, ତ ପିଲାମାନେ, ତାହେଲେ ଯଦି ଆମେ ସାଧା କାଗଜରେ ଏମିତି ତେଲ ଲଗାଇ ଅନ୍ୟ ବସ୍ତୁ ଦେଖିବା ବା ଅନ୍ୟର ମୁହଁ ଦେଖିବା, ତାହେଲେ ଆମକୁ ଦେଖାଯାଇଥାଏ।